ସୁସ୍ମିତାଙ୍କୁ ସହାୟତା। ଯେତେବେଳେ କନକ ନ୍ୟୁଜ୍ର ଅଭିଯାନ ଆରମ୍ଭ ହୋଇଛି, ଦୀପାବଳିରେ ବାଣ ନୁହେଁ ହସ ଫୁଟାଇବା, ଏହି ପ୍ରୟାସରେ ଆମେ ଦେଖାଇଥିଲୁ ସୁସ୍ମିତା ଭଟ୍ଟାଚାର୍ଯ୍ୟଙ୍କ କାହାଣୀ। ତାଙ୍କ ପିତାମାତା ମରିଗଲା ପରେ ନିଃସଙ୍ଗ ଜୀବନ ବିତାଉଥିଲେ। ଦିନକୁ ଦିଓଳି ଖାଇବା ପାଇଁ ବି ସେ ସମ୍ଭବପର ହେଉନଥିଲା। କନକ ନ୍ୟୁଜ୍ରେ ଖବର ପ୍ରସାରଣ ପରେ ତାଙ୍କ ମୁହଁରେ ହସ ଫୁଟିଛି। ତାଙ୍କ ଘରକୁ ବର୍ତ୍ତମାନ ସମୟରେ ସଜାଡ଼ିବା ପ୍ରକ୍ରିୟା ଆରମ୍ଭ ହୋଇଛି ଏବଂ କିଛି ପୂର୍ବତନ କର୍ପୋରେଟର, କିଛି ସମାଜସେବୀ, ରାଜନେତା ଏବଂ ସ୍ଥାନୀୟ ଅଞ୍ଚଳର କିଛି ବ୍ୟକ୍ତିବିଶେଷ ସୁସ୍ମିତାଙ୍କ ଘରେ ପହଞ୍ଚିଛନ୍ତି। ଯେଉଁ ଘରେ ଅଳିଆ ଆବର୍ଜନା ଭର୍ତ୍ତି ହୋଇ ରହିଥିଲା, ସେହି ଘରେ ବର୍ତ୍ତମାନ ସମୟରେ ନୂଆ ଚିତ୍ର ଦେଖିବାକୁ ମିଳୁଛି। ଆମେ ଏନେଇ କନକ ନ୍ୟୁଜ୍ରେ ଖବର ପ୍ରସାରଣ କରିଥିଲୁ। ଆପଣଙ୍କ ସାମ୍ନାରେ ଦୁଇଟି ଚିତ୍ର ରହିଛି। ଗୋଟିଏ ପଟେ ସୁସ୍ମିତାଙ୍କ ପୁରୁଣା ଚିତ୍ର, ଯେତେବେଳେ ପୁରୁଣା ଘରେ କେମିତି ନିଃସଙ୍ଗ ଭାବରେ ଏକାକୀ ଅଳିଆ ଆବର୍ଜନାପୂର୍ଣ୍ଣ ଘର ଭିତରେ ସେ ରହୁଥିଲେ, ଆଉ ଗୋଟିଏ ପଟରେ ତାଙ୍କୁ ସହାୟତାର ହାତ ବର୍ତ୍ତମାନ ସମୟରେ କେମିତି ବଢ଼ାଇଛନ୍ତି ସମାଜସେବୀ ଏବଂ ରାଜନେତା। କନକ ନ୍ୟୁଜ୍ରେ ଖବର ପ୍ରସାରଣ ପରେ ବର୍ଷ ପରେ ବର୍ଷ ଆମେ ଲଗାତାର ଭାବରେ ଏଭଳି ପ୍ରୟାସ ଜାରି ରଖିଛୁ, ଯେତେବେଳେ ଦୀପାବଳିରେ ବାଣ ନୁହେଁ ବରଂ ଲୋକଙ୍କ ମୁହଁରେ କେମିତି ହସ ଫୁଟାଯାଇପାରିବ। ଯେଉଁ ଖର୍ଚ୍ଚ ବାଣ କିଣିବା ପାଇଁ କରାଯାଉଛି, ସେଥିରୁ ଅନ୍ତତଃ କିଛି ବା ସେଇ ପୁରା ଖର୍ଚ୍ଚ ଯଦି ଜଣେ ଗରିବ ଅସହାୟ ପାଇଁ ପ୍ରଦାନ କରାଯାଏ, ତେବେ ଅନେକ କିଛି ଖୁସି ଗୋଟିଏ ପରିବାରକୁ, ଜଣେ ବ୍ୟକ୍ତିଙ୍କୁ ଆମେ ଦେଇପାରିବା। ସେହି ଉଦ୍ଦେଶ୍ୟ ରଖି ଆମର ଏ ପ୍ରୟାସ ଆରମ୍ଭ ହୋଇଥିଲା। ବାଣୀବିହାର ଅର୍ଥନୀତିରେ ପିଜି କରିଛନ୍ତି ସୁସ୍ମିତା, କିନ୍ତୁ ନିଃସଙ୍ଗ ଜୀବନ କାଟୁଛନ୍ତି। ବୟସ ପାଖାପାଖି 50 ବର୍ଷ। ବୟସ ଯେତିକି ବଢ଼ୁଛି, ଜୀବନରେ ଦୁଃଖ ମଧ୍ୟ ସେତିକି ବଢ଼ୁଥିଲା। ନିଃସଙ୍ଗ ଜୀବନ କାଟୁଥିବା ଏହି ମହିଳା ଭୁବନେଶ୍ୱର ଚିନ୍ତାମଣିଶ୍ୱର ଅଞ୍ଚଳରେ ରହୁଥିଲେ। ବାହାରୁ ତାଙ୍କ ଘର ବେଶ ଚକଚକ ଦେଖାଯାଉଥିଲେ ବି ଘର ଭିତରର ଦୃଶ୍ୟ ପୁରା ଅଲଗା ଥିଲା। ଘରର ମୂଲ୍ୟ ଲକ୍ଷ ଲକ୍ଷ ଟଙ୍କା, କିନ୍ତୁ ଘରର ମାଲିକାଣୀ ସୁସ୍ମିତାଙ୍କ ପାଖରେ ଦିନକୁ ଦିଓଳି ଖାଇବା ପାଇଁ ବି ଟଙ୍କା ନ ରହୁନଥିଲା। ବିଦ୍ୟୁତ ବିଲ୍ ଦେଇପାରିନଥିବାରୁ ଦୀର୍ଘ ଦିନ ଧରି ବିଦ୍ୟୁତ ସଂଯୋଗ କାଟି ଦିଆଯାଇଛି। ଏହାରି ଭିତରେ ଅଳିଆ ଆବର୍ଜନା ବି ଘର ଭିତରେ ଭରପୁର ହୋଇଯାଇଥିଲା ଏବଂ ଏନେଇ ଖବର ମିଳିବା ପରେ ବୟସର ବଢ଼ୁଥିବା ବୟସରେ ତାଙ୍କୁ ସହାୟତା କେମିତି ମିଳିବ, ସେ ପ୍ରୟାସ କରିଥିଲା କନକ ନ୍ୟୁଜ୍। ଏନେଇ ଅଧିକ ସୂଚନା ଦେବା ପାଇଁ ଆମ ସହ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ସତ୍ୟଜିତ ସେଣ। ସତ୍ୟଜିତ, ନିର୍ଦ୍ଦିଷ୍ଟ ଭାବରେ ବର୍ତ୍ତମାନ ସମୟରେ ଗୋଟିଏ ଭଲ ଚିତ୍ର ଆସୁଛି ସୁସ୍ମିତାଙ୍କ ଘରୁ। ତେବେ କେମିତି ଏହି ପୁରା ପ୍ରକ୍ରିୟା ଆଗକୁ ବଢ଼ୁଛି ଏବଂ କ'ଣ ସବୁ ସୁବିଧା ସୁଯୋଗ ବର୍ତ୍ତମାନ ସୁସ୍ମିତାଙ୍କ ପାଖରେ ପହଞ୍ଚି ପାରିଛି?
ଦେଖନ୍ତୁ ଅଭିନବ, ସୁସ୍ମିତାଙ୍କ ଖବର ତ ଆମେ ପ୍ରସାରଣ କରିଥିଲୁ, ସେତେବେଳେ ତାଙ୍କ ଘରର ଚିତ୍ର କିଛି ଅଲଗା ଥିଲା। କାରଣ ଘରେ ପାଦ ରଖିବା ପାଇଁ ବି ଜାଗାଟିଏ ନଥିଲା, କୁଢ଼ କୁଢ଼ ଅଳିଆ ଆବର୍ଜନା ଭର୍ତ୍ତି ଥିଲା, ମୂଷା ପାଖରୁ ଆରମ୍ଭ କରି ନାନାଦି ପୋକଜୋକମାନେ ଚଳପ୍ରଚଳ କରୁଥିଲେ। ଏଇଭଳି ଅବସ୍ଥାରେ ବିନା ଲାଇନ୍, ନା ଘରେ ଲାଇନ୍ ଥିଲା ନା ଘରେ ପାଣି ଥିଲା, ଏଇଭଳି ଅବସ୍ଥାରେ ସୁସ୍ମିତା ଦୀର୍ଘ ଦିନ ଧରି ଜୀବନ ବଞ୍ଚୁଥିଲେ ଏବଂ ସଂଘର୍ଷ କରୁଥିଲେ। ଏ ଖବର ଯେତେବେଳେ ଆମେ ପ୍ରସାରଣ କରିଥିଲୁ, ଯେତେବେଳେ ତାଙ୍କ ସହାୟତାର ହାତ ବଢ଼ିଛି ଏବଂ ଆଗକୁ ତ ଦୀପାବଳି ରହିଛି, ଗୋଟେ ଦିନ ପରେ ଦୀପାବଳି ରହିଛି, କିନ୍ତୁ ଗୋଟେ ବଡ଼ କଥା ହେଉଛି କାଲି ରାତିରେ ହିଁ ତାଙ୍କ ଘରେ ଦୀପାବଳି ମନାଯାଇଛି, ଦୀପାବଳିର ଖୁସିର ମାହୋଲ ତିଆରି କରାଯାଇଛି। ମୁଁ ସିଧା ସେଇ ଦୃଶ୍ୟ ଦେଖିବାକୁ ଚାହିଁବି ଆପଣଙ୍କୁ। ଇଏ ହେଉଛି ତାଙ୍କର ସେଇ 7 ନମ୍ବର ଫ୍ଲାଟ୍, ଏ ହେଉଛି 7 ନମ୍ବର ଫ୍ଲାଟ୍ ଏବଂ ଏ ଫ୍ଲାଟ୍ର ଚିତ୍ର ଦେଖନ୍ତୁ, ଯେଉଁ ଘରେ ଦିନେ ଅନ୍ଧକାର ଭିତରେ ସୁସ୍ମିତା ଜୀବନ ବିତାଉଥିଲେ, ଆଜି ସେ ଘରେ ଲାଇଟ୍ ଜଳିଛି। ଘରେ କାଲି ଘର ବାହାରେ ଆପଣ ଦେଖନ୍ତୁ କଳସ ପଡ଼ିଛି ଏବଂ କାଲି ରେଡ୍ ରିବନକୁ କାଟିକି ସେ ନିଜ ଘରେ ନିଜ ପ୍ରଥମ ପାଦ ରଖିଛନ୍ତି ଏବଂ ପୁରା ରାତି ତମାମ ଘରେ ସେ ଖୁସିରେ ରହିଛନ୍ତି। କେମିତି ସେ ରାତିରେ ତାଙ୍କ ରାତି କଟିଛି ସେ ଦୃଶ୍ୟ ଦେଖେଇବି, କିନ୍ତୁ ଘର ମାହୋଲ ଦେଖିବାକୁ ଚାହିଁବି। ଆପଣ ଦେଖନ୍ତୁ ଅଭିନବ, ନୂଆ ରଙ୍ଗ କାନ୍ଥରେ ଚଢ଼ିଛି, ଘରେ ଲାଇନ୍ କନେକ୍ସନ୍ ହେଇଛି ଏବଂ ଘରର ସ୍ପେସ୍ ଦେଖନ୍ତୁ ସବୁ ଚକଚକ ଦେଖାଯାଉଛି। ଏବଂ ୟାର ଭିତରେ ସୁସ୍ମିତା ଆମ ସହିତ ଅଛନ୍ତି, ତାଙ୍କ ପାଖକୁ ଯିବା, ତାଙ୍କ ସହିତ ଆଲୋଚନା କରିବା କି ସିଏ କାଲି ରାତିର ପ୍ରଥମ ରାତି ତାଙ୍କର କେମିତି କଟିଥିଲା। ଆପଣଙ୍କର ପ୍ରଥମ ରାତି କେମିତି କଟିଲା?
ବହୁତ ଶାନ୍ତିରେ ଶୋଇପାରିଲି।
କ'ଣ ସବୁ ଅସୁବିଧା ଥିଲା, କାହିଁକି ଶାନ୍ତିରେ ଶୋଇପାରୁନଥିଲେ ଆଗରୁ?
ନାନା ଚିନ୍ତାରେ, ଡିପ୍ରେସନରେ ଆଉ ଫାଇନାନ୍ସିଆଲ ପ୍ରୋବ୍ଲେମ୍ ଥିଲା, ତେଣୁକରି ରେଷ୍ଟଲେସ୍, ସବୁବେଳେ ଚିନ୍ତା ଟେନସନରେ।
ଘରେ ଲାଇନ୍ ଥିଲା?
ଘରେ ଲାଇନ୍ ବି ନଥିଲା।
କେତେ ବର୍ଷ ଧରି ଲାଇନ୍ ନଥିଲା?
13 ବର୍ଷ।
13 ବର୍ଷ। 13 ବର୍ଷ ଧରି ଆପଣ ସଂଘର୍ଷ କରୁଥିଲେ। ତେଣୁ ଆଜି ପ୍ରଥମ ଲାଇନ୍ ଆସିଛି, ଘର ନୂଆ ରଙ୍ଗ ଦିଆହେଇଛି, ସବୁ ଚିକ୍ ଚିକ୍ ଛାଡ଼ୁଛି, କାନ୍ଥ ବି ଆପଣ ଭାଙ୍ଗି ଯାଇଥିଲା ସେ କାମ ବି ହେଉଛି, ସବୁ ସୁବିଧା ଆପଣ ଯୋଗାଇ ଦିଆହେଇଛି, ନୂଆ ଟିଭି ଆପଣ ଦେଖୁଛନ୍ତି, କେତେ ଭଲ ଲାଗୁଛି, କାହାକୁ ଧନ୍ୟବାଦ ଦେବେ?
ମୋର ହାର୍ଟଲି thanks two Baiya Jena.
ଆଉ ଆମକୁ ଦେବେନି?
And entire team.
Entire team. ନିଶ୍ଚିତ ଭାବରେ ଆପଣ ଏମିତି ହସୁଥାନ୍ତୁ। ଏଥର ଦୀପାବଳି ଆମ ତରଫରୁ ଆପଣଙ୍କୁ ଏକ ଛୋଟିଆ ଗିଫ୍ଟ। ଏବଂ ଆମ ସହିତ ବାୟା ଜେନା ଯୋଡ଼େଇଛନ୍ତି ଅଭିନବ, ଯିଏକି ପ୍ରକୃତରେ ହିରୋ ଆଉ ଯାହାଙ୍କ ଟିମ୍ ଏକ ଦିନ ରାତି 3 ଦିନ ଭିତରେ ତାଙ୍କୁ ଗୋଟେ ଖୁସିର ମାହୋଲ ତିଆରି କରିଛି। ତାଙ୍କ ପାଖକୁ ଯିବା। ଆପଣ କେତେ ଷ୍ଟ୍ରଗଲ୍ କରିବାକୁ ପଡ଼ିଲା ଦିନ ରାତି ଯେଉଁ ପିଲାମାନେ କାମ କଲେ, ସେମାନଙ୍କୁ ଆପଣ ପାରିଶ୍ରମିକ ଦେଲେ ନା ସମସ୍ତେ ସହୃଦୟରେ ଆସି କାମ କଲେ?
ଦେଖନ୍ତୁ, ଆମେ ଏଇଟା କନକ ଟିଭି ହିରୋ, ଏଥିରେ ବାୟା ଜେନା ହିରୋ ନୁହଁ। ଏ ଟିମ୍ ବାଲା ଇଏ ହେଉଛନ୍ତି କନକ ଟିମ୍ର ସବୁ ଗୋଟେ ଟିମ୍, ଗୋଟେ ଆମେ ଟିମ୍, ଆମେ ଅଲଗା କେବେ ଭାବୁନୁ, କାରଣ ମାନବ ସେବା ହିଁ ଭଗବାନ ସେବା। ସେଥିପାଇଁ ଆମେ ଏଇଟା ଗୋଟେ ଭାବୁନୁ ଯେ କିଛି ଆମେ ବଡ଼ କରୁଛୁ, ଏଇଟା ଆମର କର୍ତ୍ତବ୍ୟ, ଏଇଟା କର୍ତ୍ତବ୍ୟ ଆମେ କରିବା କଥା। ଯେହେତୁ ଆମର ଏଇଟା ବହୁତ ଦିନ ହେଲା ଏ ପିଲା ଏମିତି ଥିଲା, ଏଇଭଳି ଗୋଟେ ଦୁଃଖ କଷ୍ଟରେ ରହୁଥିଲା, ଦୁଃଖ ଯନ୍ତ୍ରଣାରେ ରହୁଥିଲା। ଯେତେବେଳେ ଆପଣଙ୍କ ଟିଭି ମାଧ୍ୟମରେ ଦେଖିଲୁ, ସବୁ ପିଲା ସ୍ୱତଃପ୍ରବୃତ୍ତ ଭାବରେ ଆସିଲେ। ଆଜି ବି ପିଲା ଆସିଲେ, ସକାଳୁ ଆସିଲେ ସ୍ୱତଃପ୍ରବୃତ୍ତ ଭାବରେ। ମାସକୁ କିଏ କହିଲେ ମୁଁ 3000 ଦେବି, କିଏ କହୁଛନ୍ତି 2000 ଦେବି। ବହୁତ ଖୁସି ଲାଗୁଛି ଯେ ଆପଣ ନ୍ୟୁଜ୍ ଜରିଆରେ ଏତେ ଲୋକ ଆସୁଛନ୍ତି ଆମ।
ନିଶ୍ଚିତରେ ଖୁସି ଲାଗୁଛି। ସେ ଚିତ୍ର ବି ଦେଖାଇବାକୁ ଚାହିଁବି ଅଭିନୟ, ଆପଣ ଦେଖନ୍ତୁ, ଦୀପାବଳି ତ ଗୋଟେ ଦିନ ପରେ ରହିଛି, କିନ୍ତୁ କାଲି ଦୀପାବଳିର ମାହୋଲ ଥିଲା। ଦୀପ ଜଳିଛି, ଫୁଲରେ ସଜାଯାଇଛି ଏବଂ ନୂଆ ଟିଭି, ନୂଆ ଲାଇଟ୍ ଏବଂ ନୂଆ ଘର ରଙ୍ଗରେ ପୁରାପୁରି ଘର କମ୍ପୁଛି। କାରଣ ଗୋଟାଏ ଦିନ ଥିଲା, ସମୟ ଥିଲା, ଯେଉଁ ସମୟରେ ପୁରାପୁରି ଅଲଗା ଏକୁଟିଆ ଜୀବନ ବିତାଉଥିଲେ ସୁସ୍ମିତା ଏବଂ ଘର ଭିତର ଚାକଚକ୍ୟ।
ବର୍ତ୍ତମାନ ସମୟରେ ଚିତ୍ର ବଦଳିଛି ଏବଂ ଆଶା କରିବା ଯେ ଏଭଳି ଚିତ୍ର ଆଗକୁ ମଧ୍ୟ ତାଙ୍କ ଘରେ ବଜାୟ ରହୁ ଏବଂ ଅନ୍ତତଃ ସୁଖ ଶାନ୍ତିରେ କେମିତି ସୁସ୍ମିତାଙ୍କ ଜୀବନ ମଧ୍ୟ ଆଗାମୀ ସମୟରେ ବିତୁ, ତାହା ମଧ୍ୟ ଆଶା କରିବା। ଏବଂ ଯେଉଁମାନେ ଏ ପ୍ରୟାସରେ ସାମିଲ ହୋଇଛନ୍ତି, ସେଇ ରାଜନେତା ହୁଅନ୍ତୁ, ସମାଜସେବୀ ହୁଅନ୍ତୁ, ସେମାନଙ୍କୁ ମଧ୍ୟ ଏଥିପାଇଁ ଧନ୍ୟବାଦର ପାତ୍ର।